ନାବାଳିକା ନିର୍ଯାତନାକୁ ନେଇ ପୁଣି ଥରେ ଚର୍ଚ୍ଚାରେ କଟକର ସାଲେପୁର। ମୁଁ ବାହା ହେବିନି, ପାଠ ପଢ଼ିବା ପାଇଁ ଚାହୁଁଛି, ଏକଥା କହିବାରୁ ସାବତ ମାର ଆକ୍ରୋଶର ଶିକାର ହୋଇଛି ଜଣେ 12 ବର୍ଷର ନାବାଳିକା। ବିବାହ ପାଇଁ ରାଜି ନ ହେବାରୁ ସାବତ ମା ତାକୁ ନିସ୍ତୁକ ମାଡ଼ ମାରିଥିଲା। ଏ ଅଭିଯୋଗ ଆସିଛି ସାମ୍ନାକୁ। ମାଡ଼ ଯୋଗୁଁ ଗୁରୁତର ଆହତ ହୋଇଥିବା ନାବାଳିକାକୁ ମୁମୂର୍ଷୁ ଅବସ୍ଥାରେ କଟକ ବଡ଼ ମେଡିକାଲରେ କରାଯାଇଛି ଭର୍ତ୍ତି। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଝିଅକୁ ସାବତ ମାର ମାଡ଼ ଓ ଜବରଦସ୍ତ ବାହାଘର କରାଇଦେବା ଭୟରେ ଆଜି ଭୋରରୁ ଘରୁ ଲୁଚି ପଳାଇ ଆସିଥିଲା ଝିଅ। ତେବେ ଗୋପାଳ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ ଆଉ ଏସ୍ସିବିରେ କରିଥିଲେ ଭର୍ତ୍ତି। ଏନେଇ ସାଲେପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଛୁଆ ରାତି 5ଟାରୁ ଲୁଚିକି ଘରୁ ପଳେଇ ଆସିଥିଲା। ତ ସେ ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ କାନ୍ଦୁଥିଲା, ମୁଁ ମରିଯିବି, ମୋତେ ନେଇକି ମୋ ଗୋଟେ ସୁରକ୍ଷିତ ଜାଗାରେ ପହଞ୍ଚାଅ, ନାଇଁ ତ ମୋ ବାପା ମା ମୋତେ ମାରିଦେବେ, ମୋ ସାବତ ମା ମୋତେ ମାରିଦେବେ। ସେଇ ଅବସ୍ଥାରେ ତାକୁ ଆମେ ଉଦ୍ଧାର କରିଥିଲୁ। ସିଏ ପଢ଼ିବାକୁ ଚାହୁଁଛି, ତାକୁ 12 ବର୍ଷ। ତ ତା ବାପା ଆଉ ତା ସାବତ ମା ତାକୁ ବାହାଘର କରିଦେବାକୁ ଚାହୁଁଛନ୍ତି, ସିଏ ବାହା ହେବାକୁ ଚାହୁଁନି। ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ତାପରେ ଆମେ ଆଇଆଇସିଙ୍କୁ ଫୋନ୍ କଲୁ। ଆଇଆଇସିଙ୍କୁ ଫୋନ୍ କଲା ପରେ ଆଇଆଇସି କିଛି ରେସ୍ପଣ୍ଡ କଲେନି, ଆସିଲେନି। ତାପରେ ବାଧ୍ୟ ହୋଇଯାଇ ଏଫଆଇଆର୍ ଦେବାକୁ ବାଧ୍ୟ ହେଲୁ। ଏଫଆଇଆର୍ ଦେଇକି ତ ତାଙ୍କ ଡକ୍ଟରଙ୍କ ରେଫରେନ୍ସରେ ଆମେ ଏସ୍ସିବି ନେଇ ଆସିଲୁ।